ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, 4-5 ଦିନ ପରେ ବ୍ଲଗ୍ ବନ୍ଦ ଥିଲା, ଆଉ ପୁଣି ଆଜି ଯାହା ବି ହଉ ଗୋଟେ ଇଚ୍ଛା ହେଲା ପକାଇବା ପାଇଁ। ରାତିରେ ଯାଇଥିଲୁ, ତାକେ ପ୍ରୋଗ୍ରାମ୍ ଗୋଟେ ହେଉଥିଲା, ଆଉ ଆପଣମାନଙ୍କୁ ସେୟାର କରିଦେବୁ। ଆଉ ଦେଖନ୍ତୁ, ଆମ ମାମି ତ ଦେଖନ୍ତୁ, ମୁଁ କେମିତି ବେଲ ଭଳିଆ କରିଦେଇଛନ୍ତି ଦେଖନ୍ତୁ। ଆଉ ମିଞ୍ଜି ତ ତାଙ୍କର ବସିଲୁ, ବାବା ଇସ୍। ଆଉ ବାପା ଏଠି ଦେଖନ୍ତୁ ବସିଛନ୍ତି, ବାପାଙ୍କ ଦେହ ଭଲ ନାହିଁ, ଆଉ ବସିକି ତାଙ୍କର
ମା, ଶୁଣିଲୁ ଏଇଠିକି ଆମ
ଏ ମା ଦେଖ ମା।
ଆମ ଚ୍ୟାନେଲ ହାଏ କରିଦେ, ଆମ ଫ୍ରେଣ୍ଡ ହାଏ କରିଦଉନୁ। ହାଏ କର, ହାଏ।
ଦେଖ, ଇଏ ମୋ ବାପାଙ୍କ ଯେ ଶ୍ୱଶୁର ହେବେ, ତାଙ୍କ ବୋଉ। ଇଏ ଆସିଛନ୍ତି ବହୁତ ଦିନ ପରେ ଓଡ଼ିଶା ବାହିରୁ, ଇଣ୍ଡିଆରୁ ଆସିଛନ୍ତି। ଆଉ ଦେଖି
ଫରେନରୁ, ଫରେନରୁ।
ଦେଖନ୍ତୁ।
ଧନ୍ୟବାଦ ଯାଅ ଯାଅ, ସୁନ୍ଦର ଡ୍ୟାନ୍ସ ହେଲା ଜଲ୍ଦି ପାଇଁ। ୟାପରେ ଗୋଟେ ସୁନ୍ଦର ସୁନ୍ଦର ଭଜନ ନେଇ ଆସୁଛନ୍ତି ଆମ
ଦେଖନ୍ତୁ, ଆମେ ଜାଗା ଆସିଥିନୁ ବୁଲିବା ପାଇଁ, ଆଉ ଶ୍ୱଶୁର ଗାଁ ପାଖ।
ସେ ଆମର ବାବୁଲା ଭାଇ ଯିଏକି ବହୁତ ସୁନ୍ଦର ଗୀତ ଗାଉଥିଲେ, ସେଠାରେ ଟ୍ରାଏଲ ନେଇଛନ୍ତି ଏ ମଞ୍ଚରେ ଟିକେ ଫୋକସ୍ ଦେବା ପାଇଁ ଚାହୁଁ।
ସୁନ୍ଦର ହେଇଛି।
ସେ ବାବୁଲା ଭାଇ ପାଇଁ ଟିକେ ଜବରଦସ୍ତ ତାଲି ମଞ୍ଚକୁ ସ୍ୱାଗତ କରାଯାଉ ବାବୁଲା ଭାଇ ଅନ୍ the stage and
ଦେଖନ୍ତୁ, କେତେ ସୁନ୍ଦର ଭାବେ ଆସିଥିନୁ ବୁଲିବା ପାଇଁ, ଆଉ ମିଞ୍ଜିରି ବହୁତ ଠିଆ ହେଇଛନ୍ତି।
ଦେଖିଲ ତ, ଆଉ କଣ ଦେଖାଯାଉଛି? ହେଲା।
ଆପଣ ଦେଖ ଦେଖ, ସେୟାର କରିଦଉଛି। ଦେଖନ୍ତୁ, ଆମର ମେଲୋଡି ପାଖ ଦେଖେଇ ଦଉଛି ଆପଣଙ୍କୁ।
କାଲି ମଥା ଛାଡ଼ି କାଲି ଭଙ୍ଗା ହବ ଚୁଡ଼ି, କିଏ ସେ କହିବ, କିଏ
ଦେଖନ୍ତୁ, କେତେ ସୁନ୍ଦର ଭାବେ ହଉଛି ପ୍ରୋଗ୍ରାମ। ଆଉ ମିଞ୍ଜିରି ଖାଉ ଦେଖ। ମା, କଣ କହୁଛୁ? ଫରେନରୁ ଆସିଛ? କୋଉଠୁ ଜାଗା ରହିଲ? ଦୁବାଇରୁ? ଦୁବାଇରୁ ମା ଆସିଛୁ ନା କଣ? ଦେଖନ୍ତୁ, ଇଏ ଆମର ଭଲ ମାନେ ମାଟା, ଆଉ ନକିଲିଆ ଭଲ କରନ୍ତି, ଆଉ ଆଗକୁ ଷ୍ଟେଜ ବି ଯା। କାଲି ଆସିବ? କାଲି ଆସି କଣ ଖାଇବ? କଣ ଖାଇବୁ? ଚିକେନ ଖାଇବୁ ନା ମାଛ ଖାଇବୁ ନା କଣ ଖାଇବୁ ମା? ହେଁ, ଯାହା ଖାଇବା ତା ଖାଇବ। ଆଉ ବାପାଙ୍କ ତ ଦେହ ଭଲ ନାହିଁ ଜାଣିଥିବେ, ବାପା ବସିଛନ୍ତି ପୁରା ମନ ଦୁଃଖରେ, ଆଉ ମେଡ଼ିକାଲ ତ ଡେଲି ଯାଉଛନ୍ତି। ଆଉ ସିଏ ହେଉଛନ୍ତି ତାଙ୍କ ମା, ଆଉ ତାଙ୍କ ସେ ତାଙ୍କ ସ୍ତ୍ରୀ।
ତାଙ୍କ ସ୍ତ୍ରୀ।
ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବେ ମାନେ ଟମାଟୋ ହେଇଛି। ଦେଖନ୍ତୁ, ମାନେ ଗୋଟେ ଗୋଟେ ଗଛ ମିନିମମ୍ 5 କିଲୋ ଭଳିଆ ବାହାରିବ। ଦେଖି ନିଅନ୍ତୁ ପୁରା କ୍ଲିଅର, ମାନେ କେତେ ସୁନ୍ଦର ହେଇଛି ମାନେ ଟମାଟୋ। ଆଉ ପିଆଜ ଦେଖନ୍ତୁ, କେତେ ସୁନ୍ଦର ଭାବେ ଲଗେଇଛି ପିଆଜ। ଦେଖନ୍ତୁ, ବଡ଼ ବଡ଼ ପିଆଜ ହବ ପିଆଜର। ଫସଲ ଦେଖନ୍ତୁ କେତେ ଲଗା ହେଇଛି ଫସଲ, ପୁରା ପୁରା ବହୁତ ଫସଲ ଲଗା ହେଇଛି। ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛି ମାନେ ଧଣିଆ ପତ୍ର, ମାନେ ସୁନ୍ଦର ଭାବେ ହେଇଥିଲା ବଡ଼ ବଡ଼, ତା କଟା ହେଇକି ନିଆ ହେଇଯାଇଛି, ଆଉ ଅଳ୍ପ ଅଛି। ଆଉ ଏପଟର ମାନେ କ'ଣ କୁହନି ଶାଗ ମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଶାଗ ଗୁଡ଼ା।
ଦେଖନ୍ତୁ, ପୁରା ଉକୁଣି ଦେଖା ଦେଖୁଛନ୍ତି, ମାନେ ଦି ଭଉଣୀ ବସି ଉକୁଣି ଦେଖା ଦେଖି ହଉଛନ୍ତି। ଆଉ ମା ତାଙ୍କର ଠିଆ ହେଇଛନ୍ତି। ମା ତାଙ୍କର କାଲି ଆସିବେ, ତାଙ୍କର ଚିକେନ ଖାଇବେ, ମାଛ ଖାଇବେ, କଣ ଖାଇବେ।
ଗୀତ ଗାଇଦେଲୁ।
ମୋ ମା ଆସି ସବୁ ପୁଇ ନେଇଗଲେ, ସବୁ ପୁଇ।
ମା, ଗୋଟେ ଗୀତ ଗାଇଦେଲୁ। ମା, ଗୋଟେ ଗୀତ ଗାଇଦେଲୁ।
ମା ଗୋଟେ, ଜେଜେମା ଗୋଟେ ଗୀତ ଗାଇଦେଲୁ। ଗାଇଦେ ଟିକେ।
ତିରିଚି ନଜର ଗୀତ ଗାଇଦେ ଟିକେ। ମା, ଗୋଟେ ଗୀତ ଗାଇଦେ। ମା, ଟିକେ ଗା। ଝୁମକା ଟିକେ ତୁ ତ ହଲେଇ ଦେ।
ଗୋଟେ ଗୀତ ଗୋଟେ ମା ଗୋଟେ ଗାଅ। ଆଁ? ଗା ଗୋଟେ ଗୀତ। ଆଉ ଗୋଟେ ଗୀତ ଗା, ଗୋଟେ ସୁନ୍ଦର ଗୀତ, ଗୋଟେ ରୋମାଣ୍ଟିକ ଗୀତ, ମାନେ ରୋମାଣ୍ଟିକ ଗୀତ ଗୋଟେ ଗାଇବା ହଉ। ବାପା ତାଙ୍କ ଦିହ ଭଲ ନାହିଁ, ମନ ଦୁଃଖରେ ବସିଛନ୍ତି।
ବାପା।
ଆଉ ବୋଉ ରୋଷେଇ ଏପଟେ ଚାଲିଛି।
ବାପା ପୁରା ହସୁଛି, ପାନ ଚୋବଉଛି, ହସୁଛି।
ଆଉ ବାପା ଆପଣଙ୍କୁ ସବୁ ଦେଖିପାରିବେ ସବୁ ଟୋଟାଲି ତମ ପଞ୍ଚାୟତ ଫଞ୍ଚାୟତ ସାରା ଦେଖିତେ ଆଫେଲା ସବୁ ନେଇକି ଆସିବେ, ବୁଝିପାରିଲ ନା? ବାପା ପାନ ଖାଇ ତାଙ୍କର ମିଞ୍ଜିରି କାଲି ସ୍କୁଲ ଯାଇଥିଲେ, ତାଙ୍କର ଅସୁବିଧା କ'ଣ ହେଇଛି, ପୁଣି ରିଟର୍ନ ଆଜି ସ୍କୁଲ ଯିବେ। ଆଉ ତାଙ୍କର ଯେଉଁ ଇଏଟା ଛାଡ଼ି ଦେଇ ପଳେଇ ଯାଇଛନ୍ତି, ସେ କାଗଜଟା ଛାଡ଼ି ଦେଇ ପଳେଇ ଯାଇଛନ୍ତି। ଯାହା ବି ସ୍କୁଲ ପୁଣି ଯିବାକୁ ପଡ଼ିବ। ଆଉ ଯାହା ହଉ, ଏତିକି ମୋର ମାନେ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ଯେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କ 1K ହେଲେ ଆପଣଙ୍କୁ ଯାହା ବି ହଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଆଉ ଲୋ ବାବା, ମାମି ତାଙ୍କର ଶୋଇ ପଡ଼ୁଛନ୍ତି କ'ଣ? ମାମି, ଆଉ କଣ କୁହନ୍ତୁ ଫ୍ରେଣ୍ଡ ମାନଙ୍କୁ। ହୁଁ ମିଞ୍ଜିରି, ଆଉ କିଛି କହିବନି? ମିଞ୍ଜିରି, କହୁନ କ'ଣ?
ଆଉ କଣ କହିବି? ସବସ୍କ୍ରାଇବ କରିନାହାନ୍ତି, ଆଉ କଣ କରିବା? ଆମ ଟିକେ ଉପରୁ ଟେକିଲେ ଟିକେ ହୁଅନ୍ତା ସିନା।
କରିନାହାନ୍ତି?
ଗୋଡ଼ ହାତ ବିନ୍ଧୁଛି, କଣ କରିବା? ଗୋଡ଼ ହାତ ବିନ୍ଧୁଛି।
ଗୋଡ଼ ହାତ ବିନ୍ଧୁଛି?
ଗୋଡ଼ ହାତ ବିନ୍ଧୁଛି।
ମାର ଗୋଡ଼ ହାତ ବିନ୍ଧୁଛି, କ'ଣ କରିବା? କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ।
ଗୀତ ଗା ନଜର।
ଗୀତ ଗୋଟେ ଗାଉନ ମା। ଶିଖିନୁ?
ୟାର କେଡେ କେଡେ ନଖ, ଏଠି କେଡେ ନଖ ଯେ ଥିବେ, ସୁନ୍ଦର ନଖ। ଓହ, ବଢିଆ ଲାଗୁଛି। ମୋର ଥାନ୍ତେ କେମିତି ନଖ।
ଭଲ ଲାଗୁନି।
ଭଲ ଲାଗୁଛି ନା?
ଭଲ ଲାଗୁନି।
ଇସ୍। ଏଇ ନଖ ଭଲ।
ମିଞ୍ଜିରି, ଆଉ କ'ଣ କହ?
ଆଉ କଣ କହିବି?
କିଛି କହିବୁନି?
ସକାଳେ କ'ଣ ଖାଇବୁ? ଖାଇକି ଯିବୁ ନା
କିଛି କହିବୁନି? ଟୋଟାଲ ଦେଖେଇଦେନି ଫସଲ କେତେ କ'ଣ ହେଇଛି ବାଡ଼ିର, ସବୁ ଦେଖେଇଦେନି ଆପଣମାନଙ୍କୁ। ଆପଣମାନେ ଦେଖିବେ। ତାପରେ ଗୋଟେ ଗୋଟେ ଗଛର ମିନିମମ୍ 5 କିଲୋ 10 କିଲୋ ଟମାଟୋ। ଆଉ ଧଣିଆ ପତ୍ର ଦେଖିଲେ, ଧଣିଆ ପତ୍ର କେତେ ସୁନ୍ଦର ଭାବେ ହେଇଛି। ଶାଗ ଗଛ ସବୁ କଟା ହେଇଯାଇଛି। ଆଉ ସବୁ ଦେଖେଇଦେନି ଆପଣଙ୍କୁ, ଆଉ କ'ଣ ଦେଖେଇମି ଆଉ?
ଆଉ ପୋଇ?
ପୋଇ ବି ଦେଖେଇଛି, ପୋଇ ଦେଖେଇନି।
ନେଲୁ ଖାଇବୁ।
ପୋଇ ନେଇଗଲୁ, ସବୁ ଗଛରୁ କାଟିକି ଖାଇବୁ।
ନେଇଛୁ ଖାଇବୁ।
ଆହୁରି ଅଛି ବହୁତ।
ଆଉ
ପୋଇ ବି ବହୁତ ହେଇଛି। ପୋଇ କିଲୋ 10 ଟଙ୍କା ଲେଖା, ଯିଏ ନବ ପଳେଇ ଆସିବ।
ସେ 20 ଟଙ୍କା।
20 ଟଙ୍କା ଲେଖା, ବାପା କହିଛନ୍ତି 20 ଟଙ୍କା ଲେଖା ପୋଇ କିଲୋ।
20 ଟଙ୍କା ନେଇକି ଆସିବ, ପୋଇ ନେଇକି ଯିବ।
ପୋଇ 20 ଟଙ୍କା ନେଇକି ଆସିବ, ପୋଇ ନେଇକି ପଳେଇବ। ଆଉ ଟମାଟୋ କିଲୋ 10 ଟଙ୍କା ଲେଖା, ଗଛର ପୁରା ଫୁଲ। ଯିଏ ନେବା କଥା ନେଇ ଆସିବ। ମାମି ତାଙ୍କ ଚାଷ ବାସ କରୁଛନ୍ତି, ମାମି ତାଙ୍କ ଚାଷ ପୁରା କରୁଛନ୍ତି, ଆଉ କ'ଣ କରିବା? ଆଉ ସିଏ ତାଙ୍କର ବସୁଛନ୍ତି, ଚାଷ ଡେଲି କରୁଛନ୍ତି। ଆଉ ମିଞ୍ଜି ତାର ପାଣି ଦେଉଛି, ଗଛର ପାଣି ଦେଉଛି। ବାପା ତାଙ୍କର ସାର ଦେଉଛନ୍ତି। ଆଉ ବଡ଼ ବଡ଼ ଟମାଟୋ, ଆଉ ଟମାଟୋ କିଲୋ 10 ଟଙ୍କା ଲେଖା, ପୋଇ କିଲୋ 20 ଟଙ୍କା। ଆଉ ଧଣିଆ ପତ୍ର ଯିଏ ନେବ 100 ଗ୍ରାମ 30 ଟଙ୍କା। ଆଉ ନା ଯିଏ ନେବା କଥା ପଳେଇ ଆସିବ ନେବା ପାଇଁ। ଆଉ ମିଞ୍ଜିରି କ'ଣ କହୁଛୁ? ହୁଁ?
କଣ କହିବି?
ଯାହା ବି ସପୋର୍ଟ କରନ୍ତୁ ଆମର ସାନ ଶାଳୀଟେ, ଯାହା ହଉ ରିଲ୍ସ କରିକି ଭଲ କରୁଛି, ଦେଖିଥିବେ ଆପଣମାନେ ନିହାତି ନା। ରିଲ୍ସ କରି ଉଡ଼େଇ ଦେଉଛି ପୁରା, ଆଉ ରଖୁନି କିଛି ଆଉ ଏଠି। ମାନେ ସେ ଗଛ ଫଛ, ସେ ଯେଉଁ ତଳ ଯେତିକି ନାହିଁ ନା ଆମର ମାଟି ଫାଟି, ସେ ସବୁ ତାଡ଼ି ପକଉଛି ରିଲ୍ସ କରିକି। ଆଉ ମାମି ତ ଦେଖୁନୁ ବୋଇତାଳୁ ଭଳିଆ ମୁହଁ କରିକି ବସିଲେ, ବାବା ବୋଇତାଳୁ। ଆଉ କ'ଣ କହୁ?
ମୁଁ କଣ କହିବି?
ହୁଁ, ରାଗିଛୁ ନା କଣ? ହୁଁ, ରାଗିଛୁ? ବାପା ଦେଖନ୍ତୁ, ବାପା ତାଙ୍କର ବସିଛନ୍ତି କେତେ ସୁନ୍ଦର ଭାବେ। ଆଉ ତାଙ୍କର ଦେହ ତ ଭଲ ନାହିଁ, ପାନ ଖାଉଛନ୍ତି, ପାନ ପାଟିରେ ପୁରେଇଛନ୍ତି ବୋଧେ ଦୁଇ ତିନିଟା ଖଣ୍ଡେ, ବସି ପୁରା ଖାଇଛନ୍ତି ଆରାମ।
ଆଉ କ'ଣ କହିବି, ସକାଳୁ ସକାଳୁ ବ୍ଲଗ୍ ଆଜି ଟିକେ ଇଚ୍ଛା ହେଲା କରିବା ପାଇଁ, ଯାହା ବି ହଉ। ଆଉ କ'ଣ କହିବି, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।